ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ପନିର ପିଜା ରେସିପି। ପିଜା ଖାଇବାର୍ ଲାଗି ତ ସମକେ ଭଲ୍ ଲାଗ୍ସି, କିନ୍ତୁ ସମସ୍ତଙ୍କର୍ ଘରେ ଓଭନ୍ ନି ଥାଏ। ମୁଇଁ ଆପଣମାନକେ ବିନା ଓଭନ୍ରେ କଢ଼େଇରେ କେନ୍ତା ପିଜା ବନାସନ୍ ବତାବାର୍ ଲାଗି ଯାଉଛେଁ। ରେଷ୍ଟୁରାଣ୍ଟରୁ ଅର୍ଡ଼ର କଲେ ଯେନ୍ତା ପିଜା ଆଏସି, ଆମେ ହେନ୍ତା ପିଜା ଘରେ ବନେଇଛୁଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ଭେଜ୍ ପିଜାର ସସ୍ ବନାବାର୍ ଲାଗି ଆମେ 1 ଟିସ୍ପୁନ୍ ନେଇଛୁଁ ଟମାଟର ସସ୍, ହାଫ୍ ଟିସ୍ପୁନ୍ ନେଇଛୁଁ ଚିଲି ସସ୍, 1/4 ଟିସ୍ପୁନ୍ ନେଇଛୁଁ ଆମେ ସୁଗର, 1/4 ଟିସ୍ପୁନ୍ ନେଇଛୁଁ ଆମେ ସଲ୍ଟ, 1/4 ଟିସ୍ପୁନ୍ ନେଇଛୁଁ ଆମେ ଚିଲି ଫ୍ଲେକ୍ସ। ଏସବୁକେ ଏଛେନ୍ ମିକ୍ସ କରିଦେମା। ଭେଜ୍ ପିଜାର ସସ୍ ରେଡି ହେଇଗଲା। ଏଛେନ୍ ଆମେ ନେକ୍ସଟ ଷ୍ଟେପ୍କେ ଯିମା। ପିଜାକେ ବେକ୍ କରବାର୍ ଲାଗି ଆମେ ଗୁଟେ କଢ଼େଇ ନେଇଛୁଁ। କଢ଼େଇକେ ପ୍ରି ହିଟ୍ ଥି ବସେଇ ଦେଇଛୁଁ। ପିଜାରେ ପନିର ଦେବାର୍ ଲାଗି ମୁଇଁ ଟିକେ ପନିର ନେଇଛେଁ। ପନିରକେ ଟିକେ ସଟେ କରିଦେବାର୍ ଲାଗି ଟିକେ ତେଲ୍ ନେମା। ତେଲଟା 1 ଟିସ୍ପୁନ୍ ନେମା। ପନିରକେ ଟିକେ ସଟେ କରିଦେମା। ଇଟା ଆମେ ଗୁଟେ ରେଡିମେଡ୍ ପିଜା ବେସ୍ ନେଇଛୁଁ। ପିଜା ବେସ୍ ଥି ଆଗରୁ ହୋଲ୍ ଥିସି, କିନ୍ତୁ ଆମେ ରିସ୍କ ନି ନେଇକରି ଆଉ ଟିକେ ହୋଲ୍ କରିଦେମା। ଆମେ ଗୁଟେ ଏଟା ଫ୍ଲେଟ୍ ପ୍ଲେଟ୍ ନେଇଛୁଁ, ଏଥି ଅଏଲ୍ ଟିକେ ଗ୍ରୀସ୍ କରିଦେମା। ଆମର୍ ବେସ୍ ଏଛେନ୍ ରେଡି ହେଇଗଲା। ଏଛେନ୍ ଆମେ ଯେନ୍ ବନେଇଥିଲା ପିଜା ସସ୍ ଦେମା। ଆମର୍ନେ ଚିଜ୍ର କ୍ୟୁବ୍ସ ନିନ, ସ୍ଲାଇସ୍ ଅଛେ, ଆମେ ଏଛେନ୍ ଇନେ ସ୍ଲାଇସ୍ ଦେମା। ଇତାର ଉପରେ ଆଉ ଯୁଡ଼େ ସ୍ଲାଇସ୍ ଦେଇଦେମା ଚିଜ୍ର। ଏଥିଲାଗି ଯେନ୍ ବସେଇଥିଲା କଢ଼େଇ, ଏଛେନ୍ ଗରମ ହେଇଗଲାନ। ଏଛେନ୍ ଆମେ ପିଜାକେ ବେକ୍ କର୍ମା ଏଥି। ଏଟା ଏଛେନ୍ ଆମେ 20 ମିନିଟ୍ ଲାଗି ବେକ୍ କର୍ମା। 20 ମିନିଟ୍ ହେଇଗଲାନ। ଏଛେନ୍ ପିଜା ଆମର ହେଇଗଲାନ କି ନି ଟିକେ ଚେକ୍ କର୍ମା।
ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ପିଜା ରେଡି ହେଇଗଲାନ। ରେଷ୍ଟୁରାଣ୍ଟ ବାଗିର୍ ହେଇଛେ କିନି ଦେଖୁନ୍। ଆମର୍ ପିଜା ରେଡି ହେଇଗଲାନ ଦେଖୁନ୍। ଏଛେନ୍ 5ରୁ 10 ମିନିଟ୍ ଥଣ୍ଡା କରବାର୍ ଲାଗି ଛାଡ଼ିଦେମା।
ଦେଖୁନ୍, ମୁଇଁ ଆପଣମାନଙ୍କୁ ଇଟା ପିଜା କାଟି କରି ଦେଖାମି। ଦେଖୁନ୍, ଇଟା କେନ୍ତା ପିଜାଟା ଜୁସି ହେଇଛେ ଆଉ ଇଜି ଭାବେ କଟୁଛେ। ଆପଣମାନଙ୍କୁ ବି ଏନ୍ତା କାଟବେ। ଆମର୍ ଘରେ ପିଜା କଟର୍ ନିନ, ହେଥିର୍ଲାଗି ଆମେ ଚକୁଥି କାଟି କରି ଆପଣମାନଙ୍କୁ ଦେଖଉଛୁ।